ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ପ୍ରଭାବ, ପରମ୍ପରାକୁ ବଜାୟ ରଖିବା ପାଇଁ ନିଆରା ପ୍ରୟାସ। ଗାଡ଼ି ବନ୍ଦ ଯୋଗୁଁ ବାହା ହେବା ପାଇଁ 28 କିଲୋମିଟର ଚାଲି ଚାଲି ଗଲେ ବର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ପାର୍ତ୍ତିବେଡ଼ା ଗାଁରୁ। ପାର୍ତ୍ତିବେଡ଼ା ଗାଁର ଯୁବକ ନରେଶ ପ୍ରାସ୍କା ଆଦିବାସୀ ପରମ୍ପରା ଅନୁଯାୟୀ ବିବାହ କରିବା ପାଇଁ ପୂଜାରୀଗୁଡ଼ା ପଞ୍ଚାୟତର ଡିବିଲିପାଡୁ ଗାଁକୁ ଯିବା ପାଇଁ ଚାରୋଟି ଗାଡ଼ି ଭଡ଼ା କରିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ବିବାହ ସମୟରେ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହୋଇଥିଲା। ସେହି ସମୟରେ ଏହି ଅଞ୍ଚଳର ସମସ୍ତ ଡ୍ରାଇଭରମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିବାରୁ ଗାଡ଼ି ନେଇନଥିଲେ, ଯାହାଫଳରେ ନରେଶଙ୍କ ବିବାହ ମୁହୂର୍ତ୍ତ ଗଡ଼ିଯିବ ବୋଲି ପରମ୍ପରାକୁ ବଜାୟ ରଖିବା ପାଇଁ ବାହା ହେବାକୁ 28 କିଲୋମିଟର ରାସ୍ତା ଚାଲି ଚାଲି ଯାଇଥିବା ଦେଖିବାକୁ ମିଳିଛି। ତେବେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ବର ଚାଲି ଚାଲି ଯାଉଥିବା ବେଳେ ବିବାହରେ ଲାଗୁଥିବା ସାମଗ୍ରୀଗୁଡ଼ିକ ବାଇକ୍ରେ ବୋହି ନେଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ବିବାହ ଉତ୍ସବ ସାରି ପୁଣି କନ୍ୟାକୁ ଧରି ଉଭୟ ବର ଓ କନ୍ୟା ଚାଲି ଚାଲି ଆସିଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ରାୟଗଡ଼ାରୁ ଭାଗ୍ୟଶ୍ରୀ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।